ଗଣେଶ ଭସାଣୀରେ ଘଟିଲା ତୁମୁଳକାଣ୍ଡ। ଜାତିଆଣ ଆକ୍ଷେପ ସହ ଘର ପୋଡ଼ିଦେଲେ ମଦ୍ୟପ ଯୁବକ। ଏପରି ଘଟଣା ଘଟିଛି ଭୁବନ ଥାନା ଧଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଅନଳ ଗ୍ରାମର ନୁଆସାହିରେ। ତେବେ ସେ ସାହିରେ ରହୁଥିବା ପଙ୍କଜ ପାତ୍ରଙ୍କର ୨ ବଖରା ଚାଳଘର ଜାଳି ଦେଇଥିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘରେ ଥିବା ମହିଳା ଓ ଯୁବତୀମାନଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ବାସନ୍ତୀ ପାତ୍ର।
ଗଣେଶ ପୂଜା ଚାଲିଥିଲା। ଗଣେଶ ପୂଜା ଚାଲିଥିଲା, କିଛି ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ରାତି 2ଟା ପରେ କିଛିଟା ଶହ ଶହ ଲୋକ ଆସିକି ଆମ ଘରେ ଝଗଡ଼ା କରି, ଭାଷା ଖରାପ କରି, ଆମ ସହିତ ଝଗଡ଼ା କରି ଆମ ଘର ଫର ଜଳେଇ ଦେଇଛନ୍ତି। ତ ଆମେ ସବୁ ଡରିକି ଅଛୁ। ତ କିଛିଟା ସାହାଯ୍ୟ କରନ୍ତୁ, ଏତିକି ଆମ ଅନୁରୋଧ। ପୋଲିସକୁ ଆମେ ଅନୁରୋଧ କରୁଛୁ, ଆମକୁ କିଛିଟା ସାହାଯ୍ୟ କରନ୍ତୁ, ଆମକୁ ଟିକେ ନ୍ୟାୟ ଦିଅନ୍ତୁ, ଆମେ ଅନୁରୋଧ କରୁଛୁ।
ତେବେ ଅଭିଯୋଗ ଅନୁସାରେ ଗତକାଲି ଅନଳ ଗ୍ରାମରେ ଗଣେଶ ପୂଜା ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଗଣେଶ ପୂଜା ଭସାଣୀରେ ଗଣ୍ଡଗୋଳ ବିଷୟରେ ଅଜ୍ଞାତ ଥିବା ବାସନ୍ତୀ ପାତ୍ରଙ୍କ ପରିବାର ଉପରେ ଜାତିଆଣ ଆକ୍ଷେପ ସହ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଶତାଧିକ ଯୁବକ। ଆକ୍ରମଣରେ ବାସନ୍ତୀ ପାତ୍ର ଆହତ ହୋଇଥିବା ଜଣାପଡ଼ିଛି। ତେବେ ସଂଘବଦ୍ଧ ଯୁବକମାନେ ଘରେ ପଶି ଟଣା ଓଟରା କରିବା ସହ ଆସବାବପତ୍ର ନଷ୍ଟ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ ପରେ ଚାଳ ଛପର ଘରେ ନିଆଁ ଲଗାଇ ଦେଇଥିଲେ।
ଆଉ କାଲି ଆମର ଚାଲିଥିଲା ପ୍ରସେସନ, କ'ଣ ଝଗଡ଼ା ଝାଟି ହେଲେ, ଘରେ ଆସିକି ଆମକୁ ମାରପିଟ କଲେ, ଟଣା ଟୋରା କଲେ, ଆଉ ଟେକା ପଥର ମାରିଲେ, ଆମ ଛାତି, ଗୋଡ଼, ହାତ ସବୁଆଡ଼େ ବାଜିଲା। ଭାଷା ଫାଷା କରିକି ଗାଳି ଦେଲେ, ଅମକା କରିବୁ, ଢମକା କରିବୁ, ମାନେ ଯୋଉ ଭାଷା ଆସିଲା ତାଙ୍କୁ ଅସହ୍ୟ ଭାଷା କହିକି ସେ ଆମକୁ ଏମିତି ଖରାପ ବ୍ୟବହାର କଲେ। ଘର ଆମର ପୋଡ଼ିଦେଲେ, କହିଲେ ତମକୁ ନେଇଯିବୁ, ଇଆଡ଼େ ସିଆଡ଼େ ହାଣିଦେବୁ, ମାରିଦେବୁ, କାଟିଦେବୁ, କେହି କିଛି କରିପାରିବେନି।
ତେବେ ଘଟଣା ଘଟିବା ପରେ ଭୁବନ ଥାନା କର୍ମଚାରୀ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ତେବେ ଅଭିଯୋଗକାରୀ ଅନୁସୂଚିତ ବର୍ଗର ହୋଇଥିବାରୁ ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ଏବଂ ଭୁବନ ପୁଲିସ ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।